ଫାର୍ମ ହାଉସ୍ ଭିତରେ ଗଭୀର ଗାତ ଭିତରୁ ଉଦ୍ଧାର ହେଲା ହାତୀର ଗଳିତ ମୃତଦେହ। ଫାର୍ମ ହାଉସ୍ ଭିତରେ ମାଖନା ହାତୀଟି ବିଦ୍ୟୁତ୍ ତାରରେ ପଡ଼ି ମରିବା ପରେ 3 ଦିନ ହେବ ଗାତ ଖୋଳି ପୋତି ଦେଇଥିଲେ ଫାର୍ମ ହାଉସ୍ର ମାଲିକ ଓ ତାଙ୍କର କିଛି କର୍ମଚାରୀ। ବନ ବିଭାଗର ପାରିବା ପଣିଆ ଉପରେ ଉଠିଲା ପ୍ରଶ୍ନବାଚୀ। ବିପଦରେ ହାତୀଙ୍କ ଜୀବନ। ହାତୀଙ୍କ ପାଇଁ ହିନ୍ଦୋଳ ପାଲଟିଛି ସବୁଠାରୁ ଅସୁରକ୍ଷିତ ସ୍ଥାନ। ଏଠି କେତେବେଳେ ଦନ୍ତା ତ କେତେବେଳେ ମାଇ ହାତୀ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମୃତ୍ୟୁମୁଖରେ ପଡୁଛନ୍ତି। କିନ୍ତୁ ଏବେ ଏକ ମାଖନା ହାତୀକୁ ମାରି ଗାତ ଖୋଳି ପୋତି ଦେଇଛନ୍ତି ଫାର୍ମ ହାଉସ୍ର ମାଲିକ। 3 ଦିନ ପରେ ବିଶେଷ ସୂତ୍ରରୁ ଖବର ପାଇ ଗାତ ଖୋଳି ମାଖନା ହାତୀର ଗଳିତ ମୃତଦେହକୁ ଉଦ୍ଧାର କରିଛି ବନ ବିଭାଗ। ଢେଙ୍କାନାଳ ବନଖଣ୍ଡ ଅନ୍ତର୍ଗତ ହିନ୍ଦୋଳ ରେଞ୍ଜ କାନ୍ଦରାଶୁଣୀ ନିକଟରେ ଥିବା ଏକ ଫାର୍ମ ହାଉସ୍ ଭିତରେ ହାତୀକୁ ମାରି ପୋତି ଦିଆଯାଇଥିଲା। ଏହି ଖବର ମିଳିବା ପରେ ବନ ବିଭାଗ ପକ୍ଷରୁ ଜେସିବି ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଅଧିକାରୀ। କିନ୍ତୁ ରାତି ହୋଇଯିବାରୁ ଗାତ ଖୋଳି ଉଦ୍ଧାର କରିବା ସମ୍ଭବ ହୋଇନଥିଲା। ପରେ ସକାଳୁ ସକାଳୁ ଘଟଣାସ୍ଥଳରେ ଆରସିସିଏଫ୍, ଡିଏଫ୍ଓ ଓ ଜେଟିଏଫ୍ ସମେତ ହିନ୍ଦୋଳ ରେଞ୍ଜର ଓ ବନ କର୍ମଚାରୀ ଫାର୍ମ ହାଉସ୍ରେ ପହଞ୍ଚିଥିଲେ। ଜେସିବି ମାଧ୍ୟମରେ ଆରମ୍ଭ ହୋଇଥିଲା ମାଟି ଖୋଳା କାମ। ଗୋଟିଏ ଜେସିବି 4 ଘଣ୍ଟା ମାଟି ଖୋଳିବା ପରେ ବାହାରିଥିଲା ହାତୀର ଗଳିତ ମୃତଦେହ। ପରେ ଭେଟନାରୀ ଟିମ୍ ଦ୍ୱାରା ପୋଷ୍ଟମର୍ଟମ କରାଯାଇଥିଲା। 3 ଦିନ ହେବ ହାତୀକୁ ମାରି ଫାର୍ମ ହାଉସ୍ ଭିତରେ ପୋତି ଦିଆଯାଇଥିବାର ଅନୁମାନ କରାଯାଉଛି। ମୃତ ହାତୀଟିର ବୟସ 40ରୁ 45 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଏପଟେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରି ପ୍ରମୋଦ କୁମାର ରାଜଙ୍କ ଖୋଲିଛି ଅନେକ ଗୁମର। ପ୍ରମୋଦ ରାଜ 5 ଏକର ଜାଗାରେ ନିଜର ଫାର୍ମ ହାଉସ୍ କରିଥିବା ବେଳେ ଏକର ଏକର ସରକାରୀ ଜାଗା ଅକ୍ତିଆର କରି ଫାର୍ମ ହାଉସ୍ ଚଳାଇଥିବାର ଜଣାପଡ଼ିଛି। ଫାର୍ମ ହାଉସ୍ ଭିତରେ ଅନେକ ଗଞ୍ଜେଇ ଗଛ ଲାଗିଥିବା ମଧ୍ୟ ସାମ୍ନାକୁ ଆସିଛି। ଏପଟେ ଫାର୍ମ ହାଉସ୍ ଭିତରୁ ପୁଳା ପୁଳା ବିଦ୍ୟୁତ୍ ତାର ମଧ୍ୟ ଜବତ କରିଛି ବନ ବିଭାଗ। ତେବେ ଫାର୍ମ ହାଉସ୍ ଭିତରକୁ ଯଦି ହାତୀପଲ କିମ୍ବା ଗୋଟିକିଆ ହାତୀ ପଶିଥିଲା, ତେବେ ବନ ବିଭାଗ ପାଖରେ କାହିଁକି ଖବର ନଥିଲା? ହାତୀର ଗତିବିଧି ଉପରେ କାହିଁକି ନଜର ରଖୁନି ବନ ବିଭାଗ, ଯେଉଁଥିପାଇଁ ଗୋଟିଏ ନିରୀହ ମାଖନା ହାତୀର ଜୀବନ ଚାଲିଗଲା? ଏହି ଘଟଣାରେ ଫାର୍ମ ହାଉସ୍ ମାଲିକ ପ୍ରମୋଦ କୁମାର ରାଜ ଓ ଜେସିବି ଡ୍ରାଇଭର କୁନୁ ଭୁତିଆ ଓ ଅନ୍ୟ ଜଣେ ଫାର୍ମ ହାଉସ୍ କର୍ମଚାରୀ ରାଜୁ ଚୟକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଫାର୍ମ ହାଉସ୍ରେ ବିଭିନ୍ନ ସମୟରେ ଆମ୍ବ ଓ ଅନ୍ୟାନ୍ୟ ଫଳ ସବୁ ନଷ୍ଟ କରୁଥିବାରୁ ଜାଣିଶୁଣି ହାତୀକୁ ବିଦ୍ୟୁତ୍ ତାର ଲଗାଇ ହତ୍ୟା କରିଛନ୍ତି ଫାର୍ମ ହାଉସ୍ ମାଲିକ। ତାଙ୍କ ବିରୋଧରେ ମାମଲା ରୁଜୁ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆରସିସିଏଫ୍ କହିଛନ୍ତି।
ଆଚ୍ଛା, ପ୍ରାଇମା ଫେସି ଆମେ ଯେଉଁ ଇନଭେଷ୍ଟିଗେସନ୍ ବର୍ତ୍ତମାନ କଲୁ with veterinary officer and electrical inspector ଆସିଥିଲେ, ସେଥିରେ ଲାଗୁଛି ଯେ ଏଇଟା ଇଲେକ୍ଟ୍ରିକ୍ୟୁସନରେ ଡେଥ୍ ହେଇଛି।
ସାର୍, ଜାଣିଶୁଣି ସେ ମାରିଦେଇଛନ୍ତି ନା କଣ, କେମିତି ଜଣାପଡ଼ୁଛି?
ନିଶ୍ଚୟ, ଯେହେତୁ ଏଇଟା ବରିଆଲ ହେଇଛି, ଏଇଟା ନିହାତି ଡେଲିବରେଟଲି ସିଏ କରିଛନ୍ତି।
ସାର୍, ଏଟା କୋଉ ହାତୀ, ବୟସ କେତେ ହେବ?
ବୟସ ଏଇଟା 30ରୁ 40 ବର୍ଷ ଭିତରେ ହେବ। ଆଉ ଏଇଟା ମାଖନା, ଯାହାର ଦାନ୍ତ ନଥାଏ। ଏଇଟା 2ରୁ 3 ଦିନ ପୂର୍ବରୁ ଏଇଟା ଡେଥ୍ ହେଇଛି ଏବଂ ବରିଆଲ ହେଇଛି। ଏଠି ଟୋଟାଲ ଆମେ ତିନି ଜଣଙ୍କୁ ଏଇ ବିଷୟରେ ଡିଟେନ୍ କରିଛୁ। ଜଣେ ଫାର୍ମ ଓନର ଅଛନ୍ତି, ତା ସହିତ ଆଉ ଜଣେ ଜେସିବି ଅପରେଟର ଆଣ୍ଡ ଆଉ ଜଣେ ତାଙ୍କ ୱାଚର ଅଛନ୍ତି। ଆମେ ମାକ୍ସିମମ୍ ଟୁ ମାକ୍ସିମମ୍ କେମିତି ପ୍ରପର ଇନଭେଷ୍ଟିଗେସନ୍ କରିକି ଯେଉଁଟା ଆମର ପନିସମେଣ୍ଟ ଅଛି ଅଣ୍ଡର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ, ଆମେ ସେଇଟା କରିବୁ। ଅସୁରକ୍ଷିତ କରିବା ତ କହିବାଟା ଏକ୍ଜାକ୍ଟଲି ଠିକ୍ ହେବନି, ଯେହେତୁ ଆମର ଏଠି ବହୁତ ସଂଖ୍ୟାରେ ଛୋଟ ଜାଗାରେ ହାତୀ ଅଛନ୍ତି, ହାତୀ ମଣିଷ ଲଢ଼େଇ ଚାଲିଛି। ସେଇଥିପାଇଁ ଆମେ ଏଠି 90+ ସ୍କ୍ୱାଡ଼ ବି ଆମର ଅଛନ୍ତି, ତା ସହିତ ରେଞ୍ଜ ଅଫିସର ଏବଂ ଅଲଗା ଷ୍ଟାଫ୍ ବି ଆମେ ଏଠି ଡିପ୍ଲୟ କରିଛୁ।
ହଁ, ଆମେ ଗୋଟେ ଖବର ପାଇଲୁ, ଗତକାଲି ଖବର ପାଇଲୁ ଯେ ଏଇ ଫାର୍ମ ହାଉସ୍ରେ ଗୋଟେ ହାତୀକୁ ମାରିକିରି ପୋତି ଦିଆଯାଇଛି। ଆମେ ଖବର ପାଇକିରି ତୁରନ୍ତ କାଲିଠାରୁ ଆମେ ଏଇ ଅପରେସନରେ ଅଛୁ। ଆଜି ଆମର ଜେଟିଏଫ୍ର ଏସ୍ପି, ଭେଟନାରୀ ଡକ୍ଟର, ଆମର ଡିଏଫ୍ଓ, ଅନ୍ୟ ସମସ୍ତେ ଯେଉଁମାନେ ରହିବା କଥା ପ୍ରୋସିଜିଓର ଅନୁସାରେ, ସମସ୍ତଙ୍କ ପ୍ରେଜେନ୍ସରେ ପିଟ୍ ଆମେ ଯେଉଁ ଗାତଟାକୁ ଖୋଳିଲୁ। ଖୋଳିଲା ପରେ ଗୋଟେ ହାତୀକୁ ସେଠି ମାରିକିରି ପୋତି ଦିଆଯାଇଛି। ପୋତି ଦେଲା ପରେ ତାପରେ ଆମେ ପୋଷ୍ଟମର୍ଟମ୍ ଆମେ କଲୁ। ଆଉ ଏଥିରେ ପରବର୍ତ୍ତୀ ଯାହା ତ ପୋଷ୍ଟମର୍ଟମ୍ ରିପୋର୍ଟ ଯାହା ଆସିବ, ସେ ଅନୁସାରେ ଜାଣି ହେବ ଯେ ମୃତ୍ୟୁର କାରଣ। ତା ସହିତ ଏଠି ଆମେ ଏଇ ଫାର୍ମ ହାଉସ୍ର ଓନର୍, ତାର ଜଣେ ୱାଚର୍, ଯିଏ ଯେଉଁ ଜେସିବିଟା ଏଠି ବ୍ୟବହୃତ ହୋଇଥିଲା ଗାତ ଖୋଳିବାରେ ଏବଂ ହାତୀକୁ ପୋତିବାରେ, ସେଇ ଜେସିବି ଅପରେଟର, ଜେସିବି ଆଉ ଗୋଟେ ମୋଟର ସାଇକେଲ ଏଗୁଡ଼ାକୁ ସବୁ ଡିଟେନ୍ କରାହେଇଛି। ତିନି ଜଣ ଲୋକ ଆଉ ଦୁଇଟା, ଗୋଟେ ବାଇକ୍ ଆଉ ଗୋଟେ ଜେସିବି ଡିଟେନ୍ କରିକିରି ଆମର ତଦନ୍ତ ଚାଲିଛି। ଆଉ ପରବର୍ତ୍ତୀ ଆମେ ଚେଷ୍ଟା କରିବୁ ଗୋଟେ ଭେରି ଷ୍ଟ୍ରଙ୍ଗ କେସ୍ ଡେଭଲପ୍ କରିକିରି, ଯେମିତି ଯିଏ ବି ଥାଉ ନା କାହିଁକି, ଯେମିତି ତାକୁ କଠୋରରୁ କଠୋରତମ ଦଣ୍ଡ ମିଳିବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ଆପଣ ଦେଖନ୍ତୁ, ଆଜି ଯେଉଁ ଘଟଣାଟା ଲୋକଲୋଚନକୁ ଆସିଲା ଗତକାଲି ଏଇ ଗୋଟେ ଫାର୍ମ ହାଉସ୍ରେ, ବଡ଼ ଦୁଃଖଦ କଥା। ଆମେ ଯେତେ ଦିନ ହେଲା ଏଇଠି କାମ କଲୁ ଢେଙ୍କାନାଳ ଜିଲ୍ଲାରେ, ତ ଏଇଭଳି ଦୁଃଖଦ ଘଟଣା ଘଟିନାହିଁ। ହାତୀମାନେ ମରିଛନ୍ତି, ଇଲେକ୍ଟ୍ରିଫିକେସନ୍ ବି ହେଇଛି, କିନ୍ତୁ ଏଇଭଳି ହାତୀକୁ ଘୋଡ଼େଇବା କେସ୍ଟା ପ୍ରଥମ। ତ ଏଇଟା ବଡ଼ ଦୁଃଖ ବିଷୟ ଆମକୁ ଲାଗୁଛି ହାତୀମାନଙ୍କ ପାଇଁ, ଯେହେତୁ ଯେତେବେଳେ ଆମେ କାମ କରୁଛୁ ଏ ଅଞ୍ଚଳରେ। ଏଇ ଯେଉଁ ହାତୀଟି ମରିଛି, ଇଏ ୟାର ଅନୁମାନିକ ବୟସଟା ମୁଁ ଆପଣମାନଙ୍କୁ ଏଇଠି କହିବାକୁ ଚାହୁଁଛି। ଇଏ 40 ବର୍ଷର ହାତୀ, ଗୋଟେ ଭଲ ହାତୀ। ଏବଂ ହାତୀମାନଙ୍କ ଯେଉଁ ଗ୍ରେଡ଼େସନ୍ ରହିଛି ହାତୀମାନଙ୍କ ଭିତରେ, ଆପଣମାନେ ଜାଣିଛନ୍ତି, ମେଲ୍ ଗୋଟେ, ଫିମେଲ୍ ଗୋଟେ, ଆଉ ଗୋଟେ ମାଖନା ପ୍ରଜାତିର। ମାଖନା ବହୁତ ରେୟାର ଥାଆନ୍ତି, ମାଖନା ହାତୀମାନେ ରେୟାର ଥାଆନ୍ତି ଏବଂ ହାତୀମାନଙ୍କ ଭିତରେ ଏମାନେ ସୁନ୍ଦର ହାତୀ ଦେଖିବା ପାଇଁ। ଆଉ ଏଇଟା 40 ବର୍ଷର ହାତୀ, ୟାର ବୟସ ସୀମା ଯଦି ନିଆଯାଇଥାନ୍ତା, ଆହୁରି 20-25 ବର୍ଷ ସେ ବଞ୍ଚିଥାନ୍ତା। ପୃଥିବୀପୃଷ୍ଠରୁ ଗୋଟେ ମାଖନା ପ୍ରଜାତିର ହାତୀ ଚାଲିଗଲା, ବହୁତ ଦୁଃଖର କଥା। ଆଉ ଆଜି ଆପଣମାନେ ଦେଖନ୍ତୁ, ଯେଉଁଭଳି ଭାବରେ ଆମର ଯେଉଁ ଆମ୍ବ ବଗିଚା ଗୁଡ଼ା ରହିଛି, ହିନ୍ଦୋଳ ହେଉ ବା ଅନ୍ୟ ଜାଗାରେ ହେଉଛି, ପ୍ରତିବର୍ଷ ଏଠି ହାତୀମାନଙ୍କର ମୃତ୍ୟୁ ହେଉଛି। ତ ଏଠି ଯେଉଁଭଳି ଲୋକ ଅମାନୁଷିକ କାମ କରୁଛନ୍ତି, ଇଲେକ୍ଟ୍ରିଫିକେସନ୍ କରେଣ୍ଟ ଦେଉଛନ୍ତି, ତ ବଡ଼ ଦୁଃଖଦ ଜିନିଷ। ମୁଁ ଆପଣମାନଙ୍କ ଜରିଆରେ ଏ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଏଠି ଲୋକମାନେ ସଚେତନ ହୁଅନ୍ତୁ, ଏ ବୃହତକାୟ ଜୀବକୁ କରେଣ୍ଟ ଦେଇକି ମାରନ୍ତୁ ନାହିଁ।
ଏଇଠି ଆମର ଫରେଷ୍ଟ ବିଭାଗର ପେଟ୍ରୋଲିଂ ଟିମ୍ ମାନେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ଏଇ ରାଜବାବୁଙ୍କର ଫାର୍ମ ହାଉସ୍ରେ ଗୋଟେ ହାତୀର ମୃତ୍ୟୁ ହେଇଛି। ତେଣୁ ଯେତେବେଳେ ସେମାନେ ତଦନ୍ତ କଲେ, ସେଥିରେ ଗାତ ଖୋଳିଲା ପରେ ବାହାରିଲା ଗୋଟେ ହାତୀର ମୃତ ଶରୀର। ସେଟାକୁ ମଖନା ବୋଲି କୁହାଯାଏ। ବୟସ ପାଖାପାଖି 20ରୁ 25 ବର୍ଷ ଭିତରେ ହେବ। ତେଣୁ ତା ଉପରେ ଗୋଟେ କେସ୍ ସେମାନେ ରୁଜୁ କରିକି ବର୍ତ୍ତମାନ ତଦନ୍ତ ଚାଲିଛି। ମେଡ଼ିକାଲ ଅଫିସର ମାନେ ପୋଷ୍ଟମର୍ଟମ୍ କରୁଛନ୍ତି। ପୋଷ୍ଟମର୍ଟମ୍ କଲା ପରେ ତା'ର ସଠିକ୍ ଖବରଟା ମିଳିବ ଯେ କେଉଁ କାରଣରୁ ହାତୀର ମୃତ୍ୟୁ ହେଇଛି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।